ଆଜୀବନ କାରାଦଣ୍ଡାଦେଶ। ରାଗ ହେଉଛି ବ୍ରହ୍ମଚଣ୍ଡାଳ, ପୁଣି ମଦ ମଣିଷକୁ ହତ୍ୟାକାରୀ ଆତତାୟୀ କରିଦିଏ। କେନ୍ଦୁଝର ଜିଲ୍ଲାରେ ମଦ ଲାଗି ଅନେକ ମୁଣ୍ଡ ଗଡୁଛି। ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ବଡ଼ବିଲ ସେରେଣ୍ଡା ଗ୍ରାମରେ ଏକ କାଳରାତ୍ରିରେ ବୀଭତ୍ସ ହତ୍ୟାକାଣ୍ଡ ଘଟି ଯାଇଥିଲା। ମଦ ପିଇବାକୁ ଟଙ୍କା ମାଗି ସ୍ତ୍ରୀଠାରୁ ନ ପାଇ ସ୍ୱାମୀ ମଙ୍ଗଳ ମୁଣ୍ଡା ହଠାତ୍ ଜାନୁଆର ହୋଇଗଲା। ସେ ନିଜ ଛୁଆ ପିଲାଙ୍କ ସାମ୍ନାରେ ସ୍ତ୍ରୀକୁ ଏକ ପେଚକସ୍ ଏବଂ ସ୍କ୍ରୁ ଡ୍ରାଇଭର ଓ ଟାଙ୍ଗିଆ ସାହାଯ୍ୟରେ ନିର୍ମମ ଭାବେ ହତ୍ୟା କରିଥିଲା। ଏକଥା ଦେଖି ଝିଅ ସାବିତ୍ରୀ ମୁଣ୍ଡା ବଡ଼ବିଲ ଥାନାରେ ଏତଲା ଦେବାରୁ ମଙ୍ଗଳ ମୁଣ୍ଡା ଗିରଫ ହୋଇଥିଲା। ଏହାପରେ 13 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ଚମ୍ପୁଆ ଅତିରିକ୍ତ ଦୌରା ଜଜ୍ ସରୋଜ କୁମାର ଦାସ ଆସାମୀ ମଙ୍ଗଳକୁ ଦଫା 301ରେ ଆଜୀବନ ଓ ଦଫା 201ରେ ଆଉ 3 ବର୍ଷ ଜେଲ ଦଣ୍ଡାଦେଶ ଦେଇଛନ୍ତି।
କ'ଣ ହେଇଛି ଘଟଣା ଆଜ୍ଞା?
ଦେଖନ୍ତୁ, ମୁଁ ହେଉଛି ମଧୁସୂଦନ ପତି, ଆଡିସନାଲ୍ ପିପି ଏଡ଼ିଜେ କୋର୍ଟ ଚମ୍ପୁଆର। ଆଜି ଆମ କୋର୍ଟରେ ଗୋଟେ ଜଘନ୍ୟ ସ୍ତ୍ରୀ ହତ୍ୟାକାରୀକୁ 302 ଦଫାରେ ଆଜୀବନ କାରାଦଣ୍ଡ ଏବଂ 201 ଦଫାରେ 3 ବର୍ଷ ସଶ୍ରମ କାରାଦଣ୍ଡ ଦେଲେ ମାନ୍ୟବର ଏଡ଼ିଜେ ସରୋଜ କୁମାର ଦାସ। ଏ ହେଉଛି ବଡ଼ବିଲ ଥାନାର କେସ୍ ନମ୍ବର 36, ବଡ଼ବିଲ ସେରେଣ୍ଡା ଜଗଦଳା ସାହିର ତା ସ୍ତ୍ରୀକୁ ମଙ୍ଗଳ ମୁଣ୍ଡା, ତା ସ୍ତ୍ରୀ ବାମାଇ ମୁଣ୍ଡାକୁ ଗୋଟେ ପେଚକସ୍ ଆଉ ଗୋଟେ ବୁଡ଼ିଆ ସାହାଯ୍ୟରେ ହତ୍ୟା କରିଥିଲା। ତାର ଛୁଆମାନେ ସେ ଘଟଣା ଦେଖିଥିଲେ ଏବଂ ତାଙ୍କର ବୟାନ ଅନୁପାତରେ ଏବଂ ବାମାଇ ମୁଣ୍ଡାର ରକ୍ତ ମଧ୍ୟ ତାର ଲାଗିଥିବା ଜାମା ଲୁଗା ଗଞ୍ଜିରେ ମିଶି ଯାଇଥିଲା। କେମିକାଲ ଟେଷ୍ଟ ହେଇକି ଆସିଥିଲା। ସବୁ ରିପୋର୍ଟକୁ ଭିତ୍ତି କରିକି, ଡାକ୍ତର ମାଇନା ରିପୋର୍ଟକୁ ଭିତ୍ତି କରିକି ଆଜି ମାନ୍ୟବର ଅଦାଲତ ଆସାମୀ ମଙ୍ଗଳ ମୁଣ୍ଡାକୁ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି ଏବଂ 201 ଦଫାରେ ଆଉ ଅଧିକ 3 ବର୍ଷ ସଶ୍ରମ କାରାଦଣ୍ଡର ଆଦେଶ ଦେଇଛନ୍ତି। ଏହା ଫଳରେ ଅନ୍ତତଃ ପକ୍ଷେ ଲୋକମାନଙ୍କ ଭିତରେ ଟିକେ ଆୱାରନେସ୍ ଆସିବ ଏବଂ ଏଇ ମଦ ପିଇ ଗଣ୍ଡଗୋଳ କରିକି ମାରପିଟ କରିବା, ଆଉ ସେ ବେକାର ଥିଲା। ସବୁଦିନ ପଇସା ମାଗୁଥିଲା ଆଉ ସେ ପଇସା ଦେଇପାରିଲାନି। ତାକୁ 27/2/2022 ତାରିଖ ଦିନ ଗୋଟେ ପେଚକସ ବୁଡ଼ିଆ ସାହାଯ୍ୟରେ ହତ୍ୟା କଲା।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।